ଆପଣଙ୍କୁ ଲକ୍ଷ୍ମୀ ପୁରାଣରେ ତ ମନେ ଥିବ କି ଇଭେନ୍ ଗୋଟେ ଚାଣ୍ଡାଳୁଣୀ ଘରକୁ ବି ଲକ୍ଷ୍ମୀ ଯାଇଥିଲେ, କାହିଁକି ନା ଲକ୍ଷ୍ମୀ ଆକର୍ଷିତ ହେଲେ ସେ ଚାଣ୍ଡାଳୁଣୀ ତାର ଘରକୁ କେମିତି କ୍ଲିନ୍ ରଖିଥିଲା, ତାର ସରାଉଣ୍ଡିଙ୍ଗସ୍ କେମିତି କ୍ଲିନ୍ ରଖିଥିଲା। ଆଉ ଯୋଉ କହନ୍ତିନି ଆଚାରରେ ଲକ୍ଷ୍ମୀ, ତାର ଆଚାରଟା କେତେ ଶୁଦ୍ଧ ଥିଲା, ସେ କେତେ ଭକ୍ତିରେ ସବୁ ଜିନିଷ ଗୁଡ଼ା କରୁଥିଲା, କ୍ଲିନଲିନେସ୍। ତ ସେଇ କ୍ଲିନଲିନେସ୍ ହେଉଛି ଲକ୍ଷ୍ମୀଙ୍କର ଗୋଟେ ସବୁଠୁ ଫେଭରେଟ୍ ଆଟିଟ୍ୟୁଡ୍। ଆମେ ଏଇଟା ସମସ୍ତେ ଜାଣିଛୁ। ସେଥିପାଇଁ ଘରେ ସବୁବେଳେ କୁହନ୍ତି ଯେ ଘର ସଫା ରଖ। ଇଭେନ୍ ଦୀପାବଳିରେ ଯେତେବେଳେ ଆମର ଦୀପାବଳି ହବାର ଥାଏ, ତା ଆଗ ଦିନ ଆମର ମୁଖ୍ୟ କାମ ହେଉଛି ଘରକୁ ସଫା କରିବାର ଅଛି। ତ ଖାଲି ଘରକୁ ସଫା କରିବାର ନାହିଁ, ଖାଲି ସରାଉଣ୍ଡିଙ୍ଗକୁ ବି ସଫା କରିବାର ନାହିଁ, ନିଜେ ବି ଆମକୁ ସଫା ରହିବାର ଅଛି। ଖାଲି ଆମର ଦେହରେ ନୁହଁ, ଆମ ମନରେ ବି। ମନର ଥଟ୍ସର ପ୍ୟୁରିଟି, ଦେହର ପ୍ୟୁରିଟି, ସରାଉଣ୍ଡିଙ୍ଗସର ପ୍ୟୁରିଟି, ଆପଣଙ୍କ ଘରର।